ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ମେଡିକାଲରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରାଦୀପ ରିଫାଇନାରୀ ଦ୍ୱାରା ଯୋଗାଇଥିବା ମେଡିକାଲ କିଟ୍ ଆଶାକର୍ମୀମାନଙ୍କୁ ବଣ୍ଟନ କରିଥିଲେ। ଏହି ମେଡିକାଲ ଅଧୀନରେ ଆଠଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି। ଆଶାମାନଙ୍କର କାର୍ଯ୍ୟକୁ ସରଳ ଓ ସହଜ କରିବା ପାଇଁ ଆଇଓସିଏଲ୍ ପକ୍ଷରୁ ସିଏସ୍ଆର୍ ଫଣ୍ଡ ଦ୍ୱାରା ମେଡିକାଲ କିଟ୍ ବଣ୍ଟନ କରିଥିଲେ। ମଣିଜଙ୍ଗା ମେଡିକାଲ ଅଧୀନରେ 166 ଜଣ ଆଶାକର୍ମୀ କାର୍ଯ୍ୟ କରୁଛନ୍ତି। ଆଜି 166 ଜଣ ଆଶାକର୍ମୀମାନଙ୍କୁ କିଟ୍ ବଣ୍ଟନ କରାଯାଇଥିଲା। ଏହି କିଟ୍ ବ୍ୟାଗରେ ଥର୍ମୋମିଟର, ପାଣି ବୋତଲ, ରକ୍ତଚାପ ନିୟନ୍ତ୍ରଣ ମାପ ମେସିନ୍, ଟର୍ଚ୍ଚ, ଛତା ଆଦି ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଶ୍ରୀଯୁକ୍ତ ତରାଇଙ୍କ ସହିତ ଆଇଓସିଏଲ୍ର ଡିଜିଏମ୍ ବିଦ୍ୟୁତ ପ୍ରକାଶ ସୁବୁଦ୍ଧି, ମେଡିକାଲ ସୁପରିଟେଣ୍ଡେଣ୍ଟ ଶୁଭଜିତ ମହାନ୍ତି, ସାମାଜିକ କର୍ମୀ ତଥା ବିଜେପି ସକ୍ରିୟ ସଦସ୍ୟ ବିବେକାନନ୍ଦ ହୋତା, ଜଡ଼ତିରା ସରପଞ୍ଚ ଶିବପ୍ରସାଦ ସାହୁ, ଜିଲ୍ଲା ଆଶାକର୍ମୀ ସଂଯୋଜକ ଅନିତା ପଣ୍ଡା ପ୍ରମୁଖ ଯୋଗଦେଇ ଆଶାକର୍ମୀମାନଙ୍କୁ ମେଡିକାଲ କିଟ୍ ବଣ୍ଟନ କରିଥିଲେ। ମେଡିକାଲ କ୍ଲବ ମେଡିକାଲ ପ୍ରୋଗ୍ରାମ ପରିଚାଳକ ଗୀତାଞ୍ଜଳି ସିଂ ସଭାପତିତ୍ୱ କରିଥିଲେ। Bureau report, G24 Odisha.